ମୁଖ୍ୟମନ୍ତ୍ରୀଙ୍କୁ ମନମୋହନଙ୍କ କଟାକ୍ଷ। କହିଲେ ନବୀନ ଜିଲ୍ଲା ବୁଲିବା ଦରକାର। ଦେଖନ୍ତୁ 24 ବର୍ଷରେ କ'ଣ ହୋଇଛି ଲୋକଙ୍କ ସ୍ଥିତି। ସରକାରରୁ ହଟିବା ପରେ ଶୋଚନୀୟ ହୋଇପଡ଼ିଛି ବିଜେଡ଼ିର ଅବସ୍ଥା। ଘାଇଲା ନେତା ଏବେ ନିଜ ସ୍ଥିତି ସମ୍ଭାଳିବାକୁ ଯୋଜନା କଲେଣି। କାରଣ ପଞ୍ଚାୟତ ନିର୍ବାଚନରେ ଯଦି ପୂର୍ବ ସ୍ଥିତି ହୁଏ, ତେବେ ବିଜୁ ଜନତା ଦଳ ଓ କର୍ମୀଙ୍କ ଅବସ୍ଥା କ'ଣ ହେବ, ତାହାକୁ ନେଇ ନାନା ଆଲୋଚନା ରାଜ୍ୟରେ ଜାରି ରହିଛି। ଏସବୁ ଭିତରେ ବିଜେଡି ସୁପ୍ରିମୋ ନବୀନଙ୍କ ସ୍ଥିତି ଉପରେ ଲୁଣଛିଟା ମାରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଏବେ ବିଭିନ୍ନ ଜିଲ୍ଲା ବୁଲିବା ଦରକାର। ଏହାଦ୍ୱାରା ସେ ଲୋକଙ୍କ ବାସ୍ତବ ସ୍ଥିତି ଏବଂ ତାଙ୍କର 24 ବର୍ଷର ଶାସନ କାଳରେ କ'ଣ ସବୁ କାର୍ଯ୍ୟ ହୋଇଛି, ତାହାର ସମୀକ୍ଷା କରିପାରିବେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜିଲ୍ଲା ଗସ୍ତ କରିବା ପାଇଁ ପରାମର୍ଶ ଦେଇଛି ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ। ସେ କହିଛନ୍ତି ଯେ 24 ବର୍ଷ ଧରି ସରକାରରେ ରହିବା ସତ୍ତ୍ୱେ ନବୀନ ବାବୁ ସାରା ଓଡ଼ିଶା ବୁଲି ନାହାନ୍ତି। ବିରୋଧୀ ଦଳ ଶକ୍ତିଶାଳୀ ହେଲେ ଗଣତନ୍ତ୍ର ମଧ୍ୟ ଶକ୍ତିଶାଳୀ ହୋଇଥାଏ। ତେଣୁ ମୁଖ୍ୟ ବିରୋଧୀ ଦଳର ନେତା ଭାବେ ସେ ଅନ୍ଧାରରେ ରହିଥିବା ଅଞ୍ଚଳଗୁଡ଼ିକ ଗସ୍ତ କରି ଜ୍ଞାନ ଆହରଣ କରିବା ଉଚିତ। ଅନ୍ୟପଟେ ବିଜେପିର ବଢ଼ୁଥିବା ଲୋକପ୍ରିୟତା ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି ଯେ ବିଜେପିର 22 ମାସର ରାଜ୍ୟ ସରକାର ଏବଂ କେନ୍ଦ୍ରର 12 ବର୍ଷର ସଫଳ ଶାସନକୁ ଲୋକେ ପସନ୍ଦ କରୁଛନ୍ତି। ଦଳ ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିଛି। ଯେଉଁ ଭଲ କାର୍ଯ୍ୟ କର୍ମକର୍ତ୍ତାମାନେ ସମାଜ ପାଇଁ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଅନୁମୋଦନ କ୍ରମେ ଦଳରେ ସାମିଲ କରାଯିବ। ବିଜେଡ଼ିରୁ ନିଲମ୍ବିତ ହୋଇଥିବା ମୁକ୍ତିକାନ୍ତ ମଣ୍ଡଳ ଓ ମଞ୍ଜୁଲତା ମଣ୍ଡଳଙ୍କ ପ୍ରସଙ୍ଗରେ ସେ କହିଛନ୍ତି ଯେ ଏହା ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର। ସେମାନେ ବିଜେପିରେ ମିଶିବେ କି ନାହିଁ, ତାହା ଭବିଷ୍ୟତ କହିବ। ଶେଷରେ ସେ ସ୍ପଷ୍ଟ କରିଛନ୍ତି ଯେ ବିଜେପିର ଲକ୍ଷ୍ୟ କେବଳ ମିଶନ ଉତ୍ତର ଓଡ଼ିଶା ନୁହେଁ, ବରଂ ସମ୍ପୂର୍ଣ୍ଣ ଓଡ଼ିଶାର ବିକାଶ ଓ ସଂଗଠନକୁ ସୁଦୃଢ଼ କରିବା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।